ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରେ, ମୋ ଅଫିସ୍ ବାହାରେ ଥିଲି। ତ ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେ ଗୋଟେ ଛୋଟ କୁନି ଝିଅକୁ ନେଇକି, ଏଜ୍ ପାଖାପାଖି 4ରୁ 5 ବର୍ଷ ହେଇଥିବ ସେ ଝିଅର। ତ ଆମେ ପଚାରିଲୁ, ଏଇଟା କ'ଣ ଆପଣଙ୍କ ଝିଅ? ତ ସେ କହିଲେ କି ନାଇଁ, ଏଟା ଗୋଟେ ପେସେଣ୍ଟର, ତା ମା ବାପା ଦି ଜଣ କେଜାଣେ କୁଆଡ଼େ ଗଲେ, ଆଉ ସେ ଛୁଆ ଆମ ସାଙ୍ଗରେ ବୁଲୁଛି, ଆମେ ତାକୁ ଖୋଜୁଛୁ ତା ମା ବାପାଙ୍କୁ। ଆମେ ତାକୁ ନାଁ ପଚାରିଲୁ, ସେ ଝିଅ ତା ନାଁ କହିଲା ମୁସ୍କାନ ମଲୁଆ। ପୁଣି ତା ବାପା ମା ଦି ଜଣଙ୍କ ନାଁ କହିଲା। ତା ଘରଟା ହେଲା ପାଖାପାଖି ବାଲିଶଙ୍କରା ପାଖାପାଖି କୁଆଡ଼ୁ ଗୋଟେ। ଲୋକମାନେ ମାନେ ନିଜ ଛୁଆ ପିଲାମାନଙ୍କୁ ସେମାନେ ସମ୍ଭାଳିବା ପାଇଁ ସେମାନେ ନାରାଜ। କି ଟାଇପ୍ର ସେମାନେ ବାପା ମା ହେଇଛନ୍ତି କି ହସ୍ପିଟାଲ ଆସିକି ନିଜ ଛୁଆ ହାତ ଛାଡ଼ିକି ସେମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି। କି ଧରଣ ବାପା ମା! ଏଇ ଟାଇପ୍ର ବାପା ମା ହେବାଠୁ ବାପା ମା ନ ହୁଅ। ସେ ଛୋଟ ଛୁଆଟେ, ଏତେ ଆମେ ଏତେ ପଚାରିଲୁ, ଏତେଟା କହିଲା, ସେଟା ବଡ଼ କଥା। ବାପାର ନାଁ କହିଲା, ମାର ନାଁ କହିଲା, ନିଜ ନାଁ କହିଲା, ଜାଗାର ନାଁ କହିଲା। ଆମେ ପଚାରିଲୁ, ଯଦି ଟ୍ରାଏ କଲୁ, ଯଦି କହିପାରିବ, ଯଦି ତା ଫୋନ୍ ନମ୍ବର ଯଦି ଜାଣିଥିବ, ଫୋନ୍ ନମ୍ବର କହିପାରିବ ଯଦି। କିନ୍ତୁ ନା, ସେ କହିଲା ମୁଁ ଫୋନ୍ ନମ୍ବର ଜାଣିନି, କିନ୍ତୁ ଜାଗାର ନାଁଟା ତ କହିପାରିଲା। ଖୋଜୁଛନ୍ତି ନା ମା ବାପାଙ୍କୁ, କେଜାଣେ କ'ଣ ହଉଛି। ଆଉ ସେ ସିକ୍ୟୁରିଟି ଭାଇମାନଙ୍କର ଡ୍ୟୁଟି ତ 9ଟା ବେଳେ ସରିଯିବ। ସେମାନେ କହିଲେ ଆମେ ଏଠି ଯୋଉ ପୋଲିସ ମାନେ ଅଛନ୍ତି ତାଙ୍କୁ ଦେଇକି ପଳେଇବୁ, ସେମାନେ ପୁଣି ଖୋଜିବେ, ଆଉ କ'ଣ କରିପାରିବା। ଦେଖାଯାଉ, କାଲି ଜଣା ପଡ଼ିବ ସେ ଛୁଆର ମା ବାପା ମିଳିଲେ କି ନ ମିଳିଲେ।